ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ମୁଁ ଆଚାର୍ଯ୍ୟ ଶିବପ୍ରସାଦ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଜପତି ନଗର, ବ୍ରହ୍ମପୁର ସ୍ୱାଗତ ଜଣାଉଛି। ଗତ କାଳାଂଶରେ କଠିନ ପଦାର୍ଥ କିଭଳି ଚାପ ପ୍ରଦାନ କରେ ତାକୁ ବୁଝିଥିଲେ। ଆଜି ଆମେ ଜାଣିବା କ'ଣ ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥ ଚାପ ପ୍ରଦାନ କରନ୍ତି? ଯଦି କରନ୍ତି ତ କିଭଳି ପ୍ରଦାନ କରନ୍ତି? ତ ଚାଲ ଜାଣିବା। ଦେଖ, ଏ ପ୍ଲାଷ୍ଟିକ୍ ବୋଟଲରେ ଜଳ ଯେଉଁଭଳି ଆକାରରେ ରହିଛି, ସେ ଗୋଟେ ସ୍ତମ୍ଭ ଆକାରରେ ରହିଛି, ତ ଆକୁ ଆମେ କହୁ ଜଳସ୍ତମ୍ଭ। ବର୍ତ୍ତମାନ ଏଇ ତରଳ ପଦାର୍ଥର, ଜଳର କିଛି ଓଜନ ବି ଥିବ ନିଶ୍ଚିତ ଭାବରେ। ପଦାର୍ଥ ମାନେ ଓଜନ ବି ଥିବ। ଯଦି ଓଜନ ଅଛି ମାନେ ଏଇ ପ୍ଲାଷ୍ଟିକ୍ ବୋଟଲରେ ସେ କିଛି ଚାପ ମଧ୍ୟ ପ୍ରୟୋଗ, ଚାପ ପକାଉଛି, ବଳ ପକାଉଛି, ମାନେ ଏଠି ଚାପ ମଧ୍ୟ ସୃଷ୍ଟି କରୁଛି। ହେଲେ ସେଇ ବଳର ପ୍ରଭାବ ଆଉ ଚାପର ପ୍ରଭାବକୁ ତ ଆମେ କାହିଁ ଏଇଠି ଦେଖିପାରୁନୁ। ସେ ତ ବହୁତ ଶାନ୍ତଶିଷ୍ଟ ଭାବରେ ପାଣି ବୋଟଲ ଭିତରେ ଅଛି ପାଣି। ଆଚ୍ଛା, ଅବଶ୍ୟ ଏଇଠି ଆମେ ଏହାର ପ୍ରଭାବକୁ ଜାଣିପାରୁନୁ, କିନ୍ତୁ ଏଇ ତରଳ ପଦାର୍ଥ ଏ ପ୍ଲାଷ୍ଟିକ୍ ବୋଟଲ ଉପରେ ଚାପ ପ୍ରୟୋଗ ମାନେ ଚାପ ପକାଉଛି। ଯଦି ପକାଉଛି, କେଉଁ ଡିରେକ୍ସନରେ, କେଉଁ ଦିଗରେ ପକାଉଛି, କେଉଁଠି ପକାଉଛି? ଏଇ ପ୍ଲାଷ୍ଟିକ୍ ବୋଟଲ ଉପରେ ଯେତିକି ସ୍ଥାନ ଅଧିକାର କରିଛି, ଏ ପ୍ଲାଷ୍ଟିକ୍ ବୋଟଲ ସେ ଯେତିକି ସ୍ଥାନ ଅଧିକାର କରିଛି, ସେ ସମସ୍ତ ଅଞ୍ଚଳରେ ଏ ଚାପ ପ୍ରୟୋଗ କରୁଛି। ଦେଖ, ଏ ଯେଉଁ ତଳ ପୃଷ୍ଠରେ ଅଛି, ଏଇ ତଳ ପୃଷ୍ଠରେ ମଧ୍ୟ ସେ ଚାପ ପ୍ରୟୋଗ କରୁଛି ଏବଂ ଏ ଯେଉଁ ସାଇଡ଼୍ ୱାଲ୍ ଦେଖୁଛ, ମାନେ ପାର୍ଶ୍ୱ ପୃଷ୍ଠ ତଳ, ଏ ପାର୍ଶ୍ୱ ପୃଷ୍ଠ ତଳରେ ମଧ୍ୟ ସେ ଚାପ ପ୍ରଦାନ କରୁଛି। ହେଲେ ଆର ପ୍ରଭାବକୁ ଜାଣିବା ପାଇଁ ଆମକୁ ଆଉ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ତା ପୂର୍ବରୁ ଯଦି କୁହାଯାଏ ଯେ ଏଇଠି କେତେ ପରିମାଣର ଚାପ ପ୍ରୟୋଗ କରୁଛି, ଏଇ ପୃଷ୍ଠରେ ଜଳ କେତେ ପରିମାଣର ଚାପ ପ୍ରୟୋଗ କରୁଛି, କ'ଣ କରାଯିବ? ଫର୍ମୁଲା ତୁମେ ଜାଣିଛ ନା? ବର୍ତ୍ତମାନ ଏଇ ତରଳ ପଦାର୍ଥର ଓଜନ ହେଉଛି ୟାର ବଳ। ତ କ'ଣ କରିବା ନା ଏଇ ଜଳ ସ୍ତମ୍ଭର, ଏଇ ଜଳର କ୍ୱାଣ୍ଟିଟି ବାହାର କର, ଓଜନ ବାହାର କର। ଓଜନ ସହିତ ଏଇ ପୃଷ୍ଠର କ୍ଷେତ୍ରଫଳ ଦ୍ୱାରା ତାକୁ ଭାଗ କର। ଯଦି ଏଇ ଜଳସ୍ତମ୍ଭର ଓଜନ ସହିତ ଏଇ ପୃଷ୍ଠର କ୍ଷେତ୍ରଫଳ ଦ୍ୱାରା ଭାଗ କଲେ ଆମେ ପାଇଯିବା ଚାପ। Very simple. ଏନିୱେସ୍, ତ ଚାଲ ବର୍ତ୍ତମାନ ତାର ପ୍ରଭାବକୁ ବୁଝିବା। ତ ଦେଖ, ଏଇଠି ଏଇଭଳି ଗୋଟେ ମୁଁ ଗୋଟେ ଟ୍ୟୁବ୍ ନେଲି, ଗୋଟେ ପାଇପ୍ ନେଲି, ସେ ତଳପଟେ ଗୋଟେ ବେଲୁନ୍ ଲଗେଇ ଦେଇଛି। ବର୍ତ୍ତମାନ ମୁଁ ଏବେ କ'ଣ କରୁଛି ନା ଏଥିରେ କିଛି ଜଳ ରଖିବି। ଗୋଟେ ଫନଲ୍ ନେଲି। ଫନଲ୍ ନେଲା ପରେ ଗୋଟେ ମିନିଟ୍, ବାହାର କରିଦେବା ପାଣି, ଟାଇମ୍ ୱେଷ୍ଟ ନ କରି। ଚାଲ ଦେଖିବା କ'ଣ ହେଉଛି। ଦେଖ, ମୁଁ ଏଠି ଜଳ ପୁରେଇଲା ପରେ ୟାର ଆକାରରେ କେମିତି ପରିବର୍ତ୍ତନ ଆସିଛି। ମାନେ ଯେତେବେଳେ ଟ୍ୟୁବ୍ ଖାଲି ଥିଲା, ସେ ପୁରା ଚାପି ହେଇକି ଥିଲା ବେଲୁନଟା। ଯେତେବେଳେ କିଛି ପରିମାଣ ଜଳ ଆଡ଼୍ କଲି, ଇଏ ଟିକେ ଫୁଲିଗଲା। ତାମାନେ କ'ଣ? ଏଇଠି ତରଳ ପଦାର୍ଥ ୟା ଉପରେ ଚାପ ପ୍ରୟୋଗ କରୁଛି। କେବଳ ତରଳ ପଦାର୍ଥ ନୁହଁ, ଏ ତରଳ ପଦାର୍ଥ ଉପରେ ଗ୍ୟାସୀୟ ପଦାର୍ଥ ମଧ୍ୟ ଅଛି। ଉଭୟଙ୍କର ଚାପ ୟା ଉପରେ ପଡ଼ୁଛି। ଠିକ୍ ଅଛି। ତ ଏ ବେଲୁନର ପୃଷ୍ଠକୁ ଯିଏ ସ୍ପର୍ଶ କରୁଛି ସେ ହେଲା କ'ଣ? ଜଳ। ତ ଜଳ ବର୍ତ୍ତମାନ ଜଳ ଉପରେ ଚାପ ପ୍ରୟୋଗ କରୁଛି। ଜଳ ଉପରେ କିଏ ଚାପ ପ୍ରୟୋଗ କରୁଛି ନା ଗ୍ୟାସୀୟ ପଦାର୍ଥ ଚାପ ପ୍ରୟୋଗ କରୁଛି। ହେଲେ ବର୍ତ୍ତମାନ ଜଳର ସ୍ତମ୍ଭକୁ ବଢ଼େଇ ବଢ଼େଇ ଯିବା, ଆଉ ଟିକେ ଜଳ ଆଡ଼୍ କରିବା ଏଥିରେ, ଆଉ ଟିକେ ଜଳ ଆଡ଼୍ କରିଯିବା। ଦେଖିବ ନା ବର୍ତ୍ତମାନ ସେ ଆହୁରି ଟିକେ ଫୁଲି ଯାଇଛି। ଯଦି ଆମେ ଜଳର ସ୍ତମ୍ଭ ବଢ଼େଇ ବଢ଼େଇ, ଉଚ୍ଚତା ବଢ଼େଇ ବଢ଼େଇ ଯିବା, ପରିମାଣ ବଢ଼େଇ ବଢ଼େଇ ଯିବା ଏଥିରେ, ତୁମେ ଦେଖିପାରୁନଥିବ। ବର୍ତ୍ତମାନ ଏତିକି ଜଳ ଅଛି, ଏଇଠି ଥିଲା, ଧୀରେ ଧୀରେ ବଢ଼େଇ ବଢ଼େଇ ଏତେ ଉଚ୍ଚା ହେଇଗଲି। ବର୍ତ୍ତମାନ ୟାର ଆକାର ବଢ଼ି ବଢ଼ି ଯାଉଛି। ତାମାନେ କ'ଣ? ଏଇଠି ଜାଣି ଆମେ ଏଇଠି ୟାର ବଳର ମାନେ ଜଳର ଯେଉଁ ଚାପ ପ୍ରୟୋଗ କଲା, ତାର ପ୍ରଭାବକୁ ଆମେ ଏଇଠି ଜାଣିପାରିଲେ। ଠିକ୍ ଅଛି। ତ କେବଳ ଏଇ ପାର୍ଶ୍ୱରେ ମାନେ ତଳ ପୃଷ୍ଠରେ ହିଁ ଚାପ ପ୍ରୟୋଗ କରୁଛି ନା ଏଇ ସାଇଡ଼୍ ୱାଲ୍ରେ ଚାପ ପ୍ରୟୋଗ କରୁଛି, ସେଥିପାଇଁ ଆମେ ଆଉ ଗୋଟେ ପରୀକ୍ଷା କରିବା। ଠିକ୍ ଅଛି। ତ ବର୍ତ୍ତମାନ ଏଇ ପରୀକ୍ଷଣରେ ଆମେ କ'ଣ ଜାଣିଲେ ନା ଜଳ ସ୍ତମ୍ଭର ଉଚ୍ଚତା ବୃଦ୍ଧି ସହ ଜଳର ଚାପ ମଧ୍ୟ ବୃଦ୍ଧି ପାଏ ତାର ପୃଷ୍ଠ ଉପରେ। କାହାର ପୃଷ୍ଠରେ ନା ସେ ଲାଗିଥିବା ପୃଷ୍ଠ ଉପରେ। ଏଠି ବେଲୁନ ଅଛି, ତ ବେଲୁନର ପୃଷ୍ଠରେ ଚାପ ବୃଦ୍ଧି ପାଇଲା, ତ ବେଲୁନଟି ଫୁଲିଗଲା। ତ ବର୍ତ୍ତମାନ ଦେଖ, ଏଇଭଳି ଗୋଟେ ଆରେଞ୍ଜମେଣ୍ଟ କରାହେଇଛି। ଏଇ ବଟଲର ସାଇଡ଼ରେ ଗୋଟେ ଛୋଟିଆ ଟ୍ୟୁବଟେ କନେକ୍ଟ କରାହେଇଛି, ତା ସାଇଡ଼ରେ ଗୋଟେ ବେଲୁନଟେ ଲଗାହେଇଛି। କାହିଁକି ନା ଆମେ ଦେଖିବା ନା ଏଇ ପାର୍ଶ୍ୱରେ ତରଳ ପଦାର୍ଥ ପାର୍ଶ୍ୱରେ ପାର୍ଶ୍ୱ ପୃଷ୍ଠ ତଳରେ ଚାପ ପ୍ରୟୋଗ କରୁଛି ନା ନାହିଁ। ଠିକ୍ ଅଛି। ତ ଜଳ ପକାଗଲା ବୋଟଲ ମଧ୍ୟକୁ। ତ ଦେଖ, ଜଳ ଯେତିକ ବଢ଼ି ବଢ଼ି ଯାଉଛି ବୋଟଲ ମଧ୍ୟରେ, ଏପଟେ ବେଲୁନଟି ସେତେ ଫୁଲି ଫୁଲି ଯାଉଛି। ତାମାନେ କ'ଣ? ପାର୍ଶ୍ୱ ପୃଷ୍ଠ ତଳରେ ଜଳ ଚାପ ପ୍ରଦାନ କରେ, ସେ ଯେଉଁ କଣ୍ଟେନରରେ ଥାଏ। ଠିକ୍ ଅଛି। ତ ଏଇଟାରେ ମଧ୍ୟ ପ୍ରୁଭ୍ ହେଇଯାଉଛି। ତ ଆଉ ଗୋଟେ ବେଟର୍ ଏକ୍ସପେରିମେଣ୍ଟ କରିବା, ଆଉ ଟିକେ ଦେଖିବା ତରଳ ପଦାର୍ଥ ଆଉ କିଭଳି ଚାପ ପ୍ରୟୋଗ କରେ। ଠିକ୍ ଅଛି, ଚାଲ ଆଉ ଗୋଟେ ଦେଖିବା ଏକ୍ସପେରିମେଣ୍ଟ। ଗୋଟେ ପ୍ଲାଷ୍ଟିକ୍ ବୋଟଲ ନେଲେ, ଏଥିରେ ପାଣି ଭରି ହେଇକି ଅଛି। ବର୍ତ୍ତମାନ ପ୍ଲାଷ୍ଟିକ୍ ବୋଟଲର ଏଇ ପୃଷ୍ଠ ତଳରୁ ସମାନ ଉଚ୍ଚତାରେ ଦୁଇଟି ଛିଦ୍ର କଲେ ବୋଟଲର ଉଭୟ ପାର୍ଶ୍ୱରେ ଏବଂ ସେଥିରୁ ଜଳ ବାହାରିବାକୁ ଲାଗିଲା। ଆଉ ତଳେ ଯେଉଁ ପଡ଼ିଲା ନା, ପୃଷ୍ଠ ତଳର ଉଭୟ ପାର୍ଶ୍ୱରେ ସମାନ ଦୂରତାରେ ପଡ଼ିଲା। ଏପଟେ ଯେତେ ଦୂରରେ ପାଣି ପଡ଼ୁଛି, ଏପଟେ ମଧ୍ୟ ସେତେ ଦୂରରେ ପାଣି ପଡ଼ୁଛି। ୟାର କାରଣ କ'ଣ? ୟାର କାରଣ ତୁମେ ନିଜେ କହିପାରିବ ୟାର ପରବର୍ତ୍ତୀ ଆନିମେସନକୁ ଦେଖିଲେ। ଠିକ୍ ଅଛି। ତ ଦେଖ, ଏଇଠି ଦେଖ କ'ଣ ହେଉଛି ନା, ଏଇଭଳି ଗୋଟେ ପ୍ଲାଷ୍ଟିକ୍ ବୋଟଲ ନେଲେ, ପାଣି ଅଛି ସେଥିରେ, ତିନୋଟି ଛିଦ୍ର କରିବା ଭୂପୃଷ୍ଠରୁ ଭିନ୍ନ ଭିନ୍ନ ଉଚ୍ଚତାରେ। କଲା ପରେ ଦେଖ, ଭିନ୍ନ ଭିନ୍ନ ଦୂରତାରେ ଜଳ ମଧ୍ୟ ପଡ଼ିବାକୁ ଆରମ୍ଭ କଲା। ତଳ ଛିଦ୍ର ତଳ ଯେଉଁ ଛିଦ୍ରଟି ଅଛି, ସେ ପୃଷ୍ଠ ତଳରୁ ବହୁତ ଦୂରରେ ପଡ଼ୁଛି, ସେଥିରୁ ଜଳ ବାହାରୁଛି, ବହୁତ ଦୂରରେ ପଡ଼ୁଛି। ତା ଉପରେ ଥିବା ଛିଦ୍ରରୁ ସେ ଟିକେ ଆଉ ଟିକେ କମ୍ ଦୂରରେ ପଡ଼ୁଛି, ପୃଷ୍ଠ ତଳରୁ କମ୍ ଦୂରରେ ପଡ଼ୁଛି। ଏବଂ ଉପରେ ଯେଉଁ ଛିଦ୍ର ଅଛି, ସେ ଯେଭଳି ପଡ଼ୁଛି, ସେ କ'ଣ ପୃଷ୍ଠ ତଳର ନିକଟବର୍ତ୍ତୀ ଅଞ୍ଚଳରେ ପଡ଼ୁଛି। କାହିଁକି ଏଭଳି ହେଲା? ବର୍ତ୍ତମାନ ଏଇଠି ଦେଖ, ଏଇଠି ଯେଉଁ ଲଗେଜ ଅଛି ମୋ ମୁଣ୍ଡ ଉପରେ, ଦ୍ୱିତୀୟ ଚିତ୍ର କ'ଣ ଅଛି ନା, ଏଇଠି ତାଠୁ ଲଗେଜ ଅଧିକ ଅଛି ଏବଂ ଏଇଠି କ'ଣ ଅଛି ନା ତାଠୁ ଅଧିକ ଲଗେଜ ଅଛି। ତ ଲଗେଜ ଯେତେ ଅଧିକ ହେଉଛି ମୋ ମୁଣ୍ଡ ଉପରେ, ସେତିକି ବଳ ମୋ ଉପରେ ପଡ଼ୁଛି, ସେତିକି ଚାପ ମଧ୍ୟ ଅଧିକ ହେଉଛି, ରାଇଟ୍? ତ ଯେତେ ଓଜନ ବଢ଼ି ବଢ଼ି ଯାଉଛି, ଚାପ ସେତେ ବଢ଼ି ବଢ଼ି ଯାଉଛି। କାହିଁକି ନା ଓଜନ ବଳ ସହିତ ସମାନ ହେଇଥାଏ। କୌଣସି ବସ୍ତୁର ଓଜନ ବଳ ସହିତ ସମାନ ହେଇଥାଏ। ତ ଏଇଠି ବଳ ବଢ଼ି ବଢ଼ି ଗଲା, ଚାପ ବଢ଼ି ବଢ଼ି ଗଲା। I will feel the pressure here more. ଠିକ୍ ସେମିତି ଏଇ ପ୍ଲାଷ୍ଟିକ୍ ବୋଟଲ କ୍ଷେତ୍ରରେ କ'ଣ ହେଲା ନା, ତଳେ ଯେଉଁ ଛିଦ୍ରଟି ଅଛି, ସେଇ ଛିଦ୍ରରୁ ଜଳସ୍ତମ୍ଭର ଉଚ୍ଚତାକୁ ଦେଖ କେତେ ଅଧିକ ଅଛି। ପୁଣି ଦ୍ୱିତୀୟ ଛିଦ୍ରକୁ ଯେ ତା ଉପର ଛିଦ୍ରକୁ ଗଲେ, ସେଇଠୁ ଜଳସ୍ତମ୍ଭର ଉଚ୍ଚତାକୁ ଦେଖ, ଟିକେ କମିଗଲା ନା? ସେମିତି ତା ଉପରକୁ ଯଦି ଯିବା, ତା ଉପର ଛିଦ୍ରର ଜଳସ୍ତମ୍ଭର ଉଚ୍ଚତା ଦେଖ, ଆହୁରି କମିଗଲା। ମାନେ ଉପରେ ଯେଉଁ ଛିଦ୍ର ଅଛି, ସେଠି ତା ଉପରକୁ ଜଳସ୍ତମ୍ଭର ଉଚ୍ଚତା କମିଯିବାରୁ, ସେଠି ଜଳର ପରିମାଣ କମ୍ ଥିବାରୁ ସେଠି ଚାପ ମଧ୍ୟ କମ୍ ରହିଲା। କମ୍ ଚାପ ପଡ଼ିବାରୁ କମ୍ ଦୂରତାରେ ଆସି ପଡ଼ିଲା। ଏବଂ ମଝିରେ ଯେଉଁ ଛିଦ୍ରଟି ଅଛି, ଟିକେ ଚାପ ବୃଦ୍ଧି ପାଇଲା ସେ ଜାଗାରେ, କାହିଁକିନା ଜଳସ୍ତମ୍ଭର ଉଚ୍ଚତା ଅଧିକ ଅଛି, ଜଳର ସେଠି ଓଜନ ମଧ୍ୟ ଅଧିକ ହେବ, ବଳ ବି ଅଧିକ ହେବ, ତ ଟିକେ ଅଧିକ ପ୍ରେସର ହେଲା, ଆଉ ଟିକେ ଦୂରରେ ପଡ଼ିଲା। ସେମିତି ଥାର୍ଡ଼ ଛିଦ୍ରରେ, ତୃତୀୟ ଛିଦ୍ର, ଶେଷ ଛିଦ୍ରଟି ଅଛି, ସେଇଠି ତ ଜଳସ୍ତମ୍ଭ ଅଧିକ ଅଛି ନା, ଉଚ୍ଚତା ତାର ହାଇଟ୍ ଅଧିକ ଅଛି, ତେଣୁକରି ସେ ଅଧିକ ଦୂରରେ ପଡ଼ିଲା ଯାଇକି, ସେଠି ପ୍ରେସର ଅଧିକ ହେଲା। ତ ଆମେ କ'ଣ ଜାଣିଲେ ନା, କୌଣସି ପାତ୍ର ମଧ୍ୟରେ ଜଳ ସେ ପୃଷ୍ଠତଳ ଉପରେ ବି ଚାପ ପକାଏ ଏବଂ ତାର ପାର୍ଶ୍ୱ ପୃଷ୍ଠତଳରେ ମଧ୍ୟ ଚାପ ପକାଏ, ସମାନ ଭାବରେ ମଧ୍ୟ ଚାପ ପକାଏ ଆଉ ଅସମାନ ଭାବରେ ମଧ୍ୟ ଚାପ ପକାଏ। ସମାନ ଭାବରେ କେତେବେଳେ ଚାପ ପକାଏ ତୁମେ ଏବେ କହିପାରିବ ଏବଂ ଅସମାନ ଭାବରେ କେତେବେଳେ ଚାପ ପକାଏ ସେ କଥା ମଧ୍ୟ ତୁମେ କହିପାରିବ। ହେଲେ କ'ଣ ଜଳ କ'ଣ ଉପର ଆଡ଼କୁ ପ୍ରେସର ପକାଏନି କି? ଉପର ଆଡ଼କୁ କ'ଣ ଚାପ ପକାଏନି କି? ଚାଲ ବର୍ତ୍ତମାନ ୟାକୁ ଏବେ ବୁଝିବା। ତ ଦେଖ, ଗୋଟେ ପ୍ଲାଷ୍ଟିକ୍ର କଣ୍ଟେନର, ୟାକୁ ମୁଁ ବୁଡ଼େଇବାକୁ ଚେଷ୍ଟା କରୁଛି। ତ ମୁଁ ବୁଡ଼େଇବା, ମୁଁ ପୁରା ବୁଡ଼ଉଛି, କିନ୍ତୁ ମୁଁ ଛାଡ଼ିଦେଲା ମାନେ ସେ ଉପରକୁ ଉଠି ଆସୁଛି। ମୁଁ ବୁଡ଼େଇବାକୁ ଚେଷ୍ଟା କରୁଛି, ମାତ୍ର ଛାଡ଼ିଦେଲା ମାନେ ସେ ଉପରକୁ ପଳେଇ ଆସୁଛି। ତ କ'ଣ ହେଲା? ତରଳ ଉପରକୁ ମଧ୍ୟ ଚାପ ପ୍ରୟୋଗ କରେ। ଅବଶ୍ୟ ୟା ପଛରେ ଆଉ ଗୋଟେ କାରଣ ବି ଅଛି। ଯେମିତିକି ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିପାରିବି ଯେ ବହୁତ ବଡ଼ ବଡ଼ ଜାହାଜ ସମୁଦ୍ରରେ ଭାସି ଯାଆନ୍ତି, ଭାସି ଭାସି ଯାଆନ୍ତି, କିନ୍ତୁ ସେଥିରେ ଯେ ଛୋଟିଆ କଣ୍ଟାଟା ପକାଇବା ବୋଲେ ସେ ବୁଡ଼ି ବି ଯାଏ। ତ କଣ୍ଟାଟା ଯେତେବେଳେ ବୁଡ଼ି ଯାଉଛି, ଏତେ ଛୋଟ କଣ୍ଟାଟା କ'ଣ ସେ ଛୋଟ କଣ୍ଟାଟା ଉପରେ ତରଳ ଚାପ ପ୍ରୟୋଗ କରୁନି? କରୁଛି, କିନ୍ତୁ ସେଇଠି ଆଉ ଗୋଟେ ଲଜିକ୍ ମଧ୍ୟ ୟୁଜ୍ ହେଉଛି, ତାକୁ ଆମେ ଡେନ୍ସିଟି ବୋଲି କହୁ, ସାନ୍ଦ୍ରତା। ତ ସେ ତାକୁ ବୁଝେଇବା ଆଉ ଗୋଟେ କାଳାଂଶରେ। ତ ବର୍ତ୍ତମାନ ଏଇ ପରୀକ୍ଷଣରେ ଆମେ ଏତିକି ତ ଜାଣୁଛେ ଯେ ତରଳ ଉପର ଆଡ଼କୁ ମଧ୍ୟ ଚାପ ପ୍ରୟୋଗ କରେ। ଠିକ୍ ଅଛି। ବର୍ତ୍ତମାନ ମୋ ପାଖରେ ଗୋଟେ କାଚ ଗୁଲି ମଧ୍ୟ ଅଛି। ଏଇ କାଚ ଗୁଲିଟାକୁ ବୁଡ଼େଇକି ଦେଖିବା କ'ଣ ହେଉଛି। ରାଇଟ୍, ଇଏ ବୁଡ଼ିଗଲା, ମାନେ ଏଇ ପ୍ଲାଷ୍ଟିକ୍ କଣ୍ଟେନରଟା ବୁଡ଼ୁ ନଥିଲା, ଏଇ ସେ କାଚ ଗୁଲିଟା ବୁଡ଼ିଗଲା।
ତ ଏଇଠି ସେଇ ଡେନ୍ସିଟି ଅଛି, ସେଇ ମାନେ ସାନ୍ଦ୍ରତା କଥା ଏଇ ଜାଗାରେ ଉଠୁଛି, ଯେତେବେଳେ ଛୋଟିଆ କାଚ ଗୁଲିଟେ ବୁଡ଼ିଗଲା, ଏଇ ପ୍ଲାଷ୍ଟିକ୍ କଣ୍ଟେନରଟା ବୁଡ଼ିଲା, ରାଇଟ୍? ଠିକ୍ ଅଛି। ତ ଆଜିର କାଳାଂଶରେ ଆମେ କ'ଣ ଜାଣିଲେ ନା ତରଳ ପଦାର୍ଥ ଚାପ ପ୍ରୟୋଗ କରନ୍ତି, ଆଉ ସମାନ ଭାବରେ ବି ଚାପ ପ୍ରୟୋଗ କରନ୍ତି, ଅସମାନ ଭାବରେ ବି ଚାପ ପ୍ରୟୋଗ କରନ୍ତି। ଠିକ୍ ଅଛି। ଆଉ ସବୁ ଦିଗକୁ ଚାପ ପ୍ରୟୋଗ କରନ୍ତି, ପୃଷ୍ଠତଳ ଉପରେ, ପାର୍ଶ୍ୱ ପୃଷ୍ଠତଳ ଉପରେ ଏବଂ ଉପରକୁ ମଧ୍ୟ। ଆଉ ପରବର୍ତ୍ତୀ କାଳାଂଶରେ ଗ୍ୟାସୀୟ ପଦାର୍ଥ କିଭଳି ଚାପ ପ୍ରୟୋଗ କରନ୍ତି ତାକୁ ବୁଝିବା। ଠିକ୍ ଅଛି। ଆଜିର କାଳାଂଶକୁ ଏଇଠି ରଖିଲେ, ପରବର୍ତ୍ତୀ କାଳାଂଶ ଦେଖା କରିବା। ଧନ୍ୟବାଦ।